ଖାଇବା ବ୍ୟବସ୍ଥା କର, ସେ ଓହ୍ଲେଇଲେଣି।
ତାର ଘୁଗୁନି ଖାଉଛ ଆର ବର୍ଷ ମୁଁ ଏଇଠୁ ବା ବୋଇଲା ଏକାଥରେ।
ବୋଇଲା ଖଟି ଖଟି ଆସି ଏଠି ମାନେ ବସିଲା ବେଳୁ
ପିଠି ବସିଲା ବେଳକୁ ଅଣ୍ଟା ପିଠି ଦରଜ ହେଉଛି, ହେଲେ ବି ସୁଦ୍ଧା କିନ୍ତୁ କ'ଣ କରିବା, ପେଟ ପାଇଁ ସବୁ କିଛି କରିବାକୁ ପଡ଼ିବ।
ମଉସା ଆସୁଛି। ପାନ ଭଲ ଲାଗିଲା ନା କ'ଣ? ବଳଦ ରଖିଛନ୍ତି ଏବେ ନା କାହାର?
ନାଇଁ, ବାହାର ବଳଦ।
ବାହାର ବଳଦ। ସିଏ କେତେ ଟଙ୍କା ନିଏ ଆସି ଯେ ଲୋକ ନେଇକିରି ଆସେ?
ଗୁଣ୍ଠ 150।
ଯାହା ହଉ, ଆମର ସୁଶାନ୍ତ ଭାଇଙ୍କ କଳରେ ଧାନ କୁଟା ସକାଳୁ ସକାଳୁ ହବ। ଆଉ ଇଏ ତ ଚାଲିଛି ଗୋଟେ, ମୋ ପିଲାବେଳୁ ମୁଁ କୁଟୁଛି ଧାନ। ଧାନ କୁଟାକୁଟି ଘରେ ଏବେ ପ୍ରାୟତଃ ଅଧିକାଂଶ ଲୋକଙ୍କର କମିଗଲାଣି, ଆମର କିନ୍ତୁ ସବୁ ଚାଲିଛି। ଭାଇ ଭଲ ସବୁ? ଆଉ ମୋର ଏ ଭାଇଟି ଆମର ରାମଲୀଳାରେ ଲକ୍ଷ୍ମଣ ହୁଏ ନା କ'ଣ? ଆଉ ହଉଛି ରାମଲୀଳା ନା ନାହିଁ? ଚାଲିଛି ନା କ'ଣ? ଦୋଳ ଯାତ୍ରା ଆସିଲା ମାନେ ଆମର ଏପଟେ ଗାଁ ଗହଳି, ଯେଉଁଠି ମେଲଣ ହେବ ସେଠି ରାମଲୀଳା ହେବ। ଭାଇ ମୋର ଆମର ଲକ୍ଷ୍ମଣ। ରାମ ଭାଇ କୁଆଡ଼େ ଗଲେ? ଯାହା ଧାନ କୁଟା ସଇଲା। ଇଏ ମଝିରେ ମଝିରେ ମାସେ 2 ମାସେ ଥରେ ଏମିତି କୁଟା କିଏ ପାଇବ ନା।
ସେପଟେ ନେଇ।
କରିବାକୁ ପଡ଼ିବ କାରଣ ଚାଉଳଟା ପିଲାଟା ଗୋଟା ଇଏ ରହିଲେ ହଁ।
ଖସିଯିବ। ଖସିଯିବ।
ନାଇଁ, ଖସିଯିବ, ଗୋଟା ଇଏ ଖାଏ। ଆଉ ପାଉନି, ପୁଣି ଯାଇ ଘରୁ ଆଣି ଦେଖାଯାଉ, ଖସିଲେ ଖସିବ, ଖସିବନି। ଝାଳ ନାଳ ପୁରା ମଣିଷ। ଏବେ ପ୍ରାୟତଃ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି, ଆଉ ଅଧିକାଂଶ ଲୋକ ଧାନ ବି ଘରେ ଉଠଉନାହାନ୍ତି। ବିଲରୁ ଅମଳ ହେଲା, ତା ବିକି ଦେଉଛନ୍ତି, ଚାଉଳ କିଣୁଛନ୍ତି। ଆଉ କିଛି କିଛି ଲୋକ ନେଇକରି ମିଲ୍ ଯେଉଁଠି ସବୁ ଧାନ ଉଠା ହେଉଛି, ସେଠାରେ ମଧ୍ୟ ଦେଇ ଦେଉଛନ୍ତି। ଦିନକୁ ଦିନ ସିଷ୍ଟମ ବଦଳୁଛି, ମଣିଷ ସୁସ୍ଥିଆ ଦିନକୁ ଦିନ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗରେ ଟିକେ ଭିନ୍ନତା ଆସିଛି। ଖରା ଛାଇର ଖେଳ, ଆକାଶରେ ବାଦଲ ଚାଲୁଛି, ଖରା ଟିକେ ହେଉଛି, ପୁଣି ଛାଇ ହେଉଛି। ଏପଟରେ ଏଇ ଜବଧାନ ଗୁଡ଼ିକ କାଟିନାହାନ୍ତି, ଜବଧାନ ଗୁଡ଼ିକ ଅମଳକ୍ଷମ ସବୁ ହେଇଗଲାଣି। ସେପଟରେ ଆଳୁ ଅମଳ ବୋଧେ ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଯିବା। ବହୁତ ଆଳୁ ମାନେ ନଷ୍ଟ ଯେମିତି ହେଇଯାଇଛି, ମାଟି ଖାଇଯାଇଛି। ସେ କଳା କଳା ଗୁଡ଼ା ସେଗୁଡ଼ା କ'ଣ? ମାଟି ଖାଇଯାଇଛି, ମାନେ ସେଗୁଡ଼ା ମାନେ ରୋଗ ନା କି? ଇଏ ମାଟିଟା କ'ଣ ଏମିତି ଦେଖାହେଉଛି? ଟିକେ ଦୋରସା ମାଟି ହେଲେ ଭଲ ନା କି? ଆକୁ କି ମାଟି କହନ୍ତି? ବଉଳା ମାଟି। ବଉଳା ମାଟି। ଚାରି ଜଣ ଯାକ ଆଳୁ ଖୋଲୁଛ। ଇଏ ଗୁଣ୍ଠ କେତେ ଲେଖା ପଡ଼ିବ?
ଏ ବର୍ଷ ଗୁଣ୍ଠ 2 ବସ୍ତା ପଡ଼େ ଆଳୁ, 2 କୁଇଣ୍ଟାଲ ଭଳିଆ ଗୁଣ୍ଠ ପଡ଼େ। ଦେଖିଲା ଏ ବର୍ଷ ନାହିଁ।
ଓ, ସେ ଆଳୁ ନାହିଁ। ତାହେଲେ ଗୋଟା ଗୋଟା ମନ୍ଦା ଖୋଳିଦେବ ମାନେ କେତେ ଲେଖା ଆଳୁ ବାହାରେ? ମନବୋଧ କରିଦିଏ, କିନ୍ତୁ ଯେତିକି ଆଳୁ ବାହାରିଛି ତା ଦେହରେ ସବୁ ନଷ୍ଟ ଅଧିକ, ଆଉ ଭଲ ଆଳୁ ଅଧିକ ବାହାରୁନି। ମଉସା, ଆପଣଙ୍କର କ'ଣ ଲାଗିଛି? କିଛି ନାହିଁ, ଘାସ ଖାଲି କରୁଛନ୍ତି ବୁଲାବୁଲି କରି ନାଇଁ କି? ଆଳୁ ଫାଳୁ କାହା ସାଙ୍ଗେ ଲଗେଇନା? ଏଇ ଆଳୁ ଗୁଡ଼ା ଖରାପ ପଡ଼ିଯାଉଛି। ଆଉ ଏଗୁଡ଼ା କ'ଣ କି ରୋଗ କହନ୍ତି ୟାକୁ ମଉସା?
ମାଟି ଖାଇଯାଉଛି ଇଏ ରୋଗଟା ଆଉ।
ହଁ।
ମାଟି ଖାଇଯାଉଛି।
ମାଟି ଖିଆ ରୋଗ।
କ'ଣ କରିବା, ଏ ବର୍ଷ ତ ପରିସ୍ଥିତି ଏଇଆ।
ଆଉ ଇଏ ବି ୟାକୁ ବଜାରରେ ୟାକୁ ଲୋକ ନେବେନି।
ନା।
ଏ ଖାଲି ଘରେ କାଟିକିରି ତାରୁ ଅଳ୍ପ ଅଳ୍ପ ଯାହା ବାହାରିବ।
ବାହାର କରିବା, ଖାଇବା।
ଏ ଚାରି ଭାଗ କଲେ ତାରୁ ଗୋଟେ ଭାଗ ବାହାରିବ ଆଉ।
ବାହାରିବ।
ଏତିକି ଖୋଲିଲେଣି, ସେତିକି ଆଳୁ ବାହାରିଛି ଜମାରୁ ନା? ସତ କଥା ବା?
ସତ ବା।
ସେତିକି ଆଳୁ? ହଁ।
ଏତିକି ବା, ସକାଳୁ ଖୋଳି ଖୋଳି।
ସକାଳେ ଖୋଳାଇ ଜମା ସେତିକି ଆଳୁ ବାହାରିଛି।
ଆଳୁ ସେତିକି ଆଳୁ ଗଦା ହେଇ ପଡ଼େ, ତିନିଟା କାଣ୍ଡି ହୁଏ।
ହୁଁ, ଏ ରସୁଣ କ'ଣ ହେଲାଣି? ଆହୁରି ଗୋଟେ ପାଣି ଖାଇବ ନାଇଁ କି? ଇଏ ଗୋଟେ ବୁଦାର କେଇଟା ରହୁଛି? ଗୋଟିଏ ଗୋଟିଏ ବୁଦାରେ ଗୋଟିଏ ନାଇଁ କି? ଇଏ ଖାଇବା ପାଇଁ ଲଗା ହେଇଛି। ଆଉ ପୋଟଳ ଆଉ ଟମାଟୋ କିଆରି କରେ କରେ ମୁଁ ଚାଲିଛି। ସତରେ ଆଳୁ ଚାଷ ଭଲ ହେଇନାହିଁ। ଯେତିକି ଆଳୁ ସେମାନେ ଖୋଳୁଛନ୍ତି, ଆଳୁ ସେତେ ଭଲ ବାହାରୁନାହିଁ। ଦେଖୁଥିବେ ଆଳୁ ଗୁଡ଼ା କେମିତି ସବୁ ହେଇଯାଇଛି। ଲୁଣା କରାଣ୍ଡିଆ ଯେଉଁ ଦ୍ୱୀପାଞ୍ଚଳ ଗ୍ରାମ ଗୁଡ଼ିକ ରହିଛି, ସେଇପଟେ ମୁଁ ରହିଛି। ଆଉ ସେପଟେ ଆମେ ଦେଖିଲେ ଆଳୁ ଖୋଳାଖୋଳି ହେଉଥିଲା, ଆଳୁ ଚାଷ ଦେଖିଲେ। ଏପଟେ ଆମର ଭାଇମାନେ ସବୁ ବାଦାମ ସବୁ ଓପାଡ଼ି କରି ଯାଇଛନ୍ତି। ଚାଲନ୍ତୁ ଯିବା ବାଦାମ ବିଲ ଆଡ଼େ, କେମିତି ସାଇଜରେ ସବୁ ବାଦାମ ଓପଡ଼ା ହେଇଛି ଆଉ ସିଏ ଶୁଖିବ, ତାପରେ ସେମାନେ ବିଲରୁ ଘରକୁ ନେଇକରି ଅମଳ ସବୁ କରିବେ। ବିଜୟ ଭାଇ, କ'ଣ ବାଦାମ କେମିତି କ'ଣ ହେଇଛି ଏ ବର୍ଷ?
ହଁ, ସବୁ ବେକାର ହେଇଯାଇଛି ଆଉ।
ବେକାର ମାନେ ଫଳ ଭଲ ନାହିଁ ନା କ'ଣ?
ଫଳ ଭଲ ନାହିଁ।
ଆଉ ଇଏ ସାଇଜ୍ ଏଇ ସବୁ ଓପଡ଼ା ହେଇ ଥୁଆ ହେଇଛି, ଇଏ କେତେ ଦିନ ପରେ ଯିବ ଅମଳ ହେବା ପାଇଁ?
ନାଇଁ, ଇଏ କାଲି ଆଡ଼କୁ।
କାଲି ଆଡ଼କୁ ସବୁ ପଳେଇବ, ଖଳାକୁ ପଳେଇବ, ସେଟା ଯାଇକରି ଆମର ବାଡ଼ିଆ ବାଡ଼ି ହେଇ ଅମଳ ହେବ। ଯେଉଁ ଗୋଟିଏ ଗଛରେ ଯେତିକି ରହିବା କଥା ସେତିକି ନାହିଁ ଏ ବର୍ଷ କହୁଛନ୍ତି ନା କି?
ସରକାର ସବୁ ଇଏ କରୁଛି, ଆମ କୃଷି କ'ଣ କରୁଛି?
ଆଜ୍ଞା।
ଆମର ଏ ଲସ୍ ହେଲା, କ'ଣ କରିବୁ?
ହଁ, ବିହନ ପଇସା ଉଠିବନି ଯେଉଁଟା କହୁଛନ୍ତି। ମାଙ୍କଡ଼ ମାନେ ଖାଇ ଦେଉଛନ୍ତି ସବୁ ବାଦାମ ନା କି?
ଏମିତି କ'ଣ ସବୁ ବାଦାମ ପଡ଼ିଲା, ସବୁ ପାରିକି ସବୁ ଖାଇଯାଇଛି।
ଚାଷବାସ ସମସ୍ତେ କରୁଛନ୍ତି, କିଛି କିଛି ଚାଷରୁ ଲାଭ ମିଳୁଛି ଆଉ କିଛି କିଛି ଚାଷରୁ ଲାଭ ମିଳୁନାହିଁ, ବେଳେବେଳେ ଲସେସ୍ ହେଉଛି। ଆଉ କିଛି କିଛି ଚାଷ ଯେତିକି ଖର୍ଚ୍ଚ ହେଇଥିଲା ସେତିକି ଖାଲି ବିଜୟ ଭାଇ ପଇସା ଉଠୁଛି ଆଉ ନା କ'ଣ? ହଁ, ବାଦାମ ଚାଷରେ ବି ବହୁତ ପରିଶ୍ରମ ରହିଛି। ଆଗେ ସବୁ ଆମର ବଳଦରେ ଏପଟରେ ବାଦାମ ବିହନ ପଡ଼ୁଥିଲା।
ଏଗୁଡ଼ା ବଳଦରେ ପଡ଼ିଯିବ।
ବଳଦରେ ସବୁ ପଡ଼ିଛି ନା କି?
ଏ ବଳଦରେ।
ବଳଦ ରଖିଛନ୍ତି ଏବେ ନା କାହାର?
ନାଇଁ, ବାହାର ବଳଦ।
ବାହାର ବଳଦ ସିଏ କେତେ ଟଙ୍କା ନିଏ ଆସି ଯେ ଲୋକ ନେଇକିରି ଆସେ?
ଗୁଣ୍ଠ 150।
ଗୁଣ୍ଠ 150 ନା କି?
ଇଏ ଏତିକ 500 ଟଙ୍କା ପକେଇଦେଲା।
500 ଟଙ୍କା ଏତିକ।
ଇଏ ଏତିକ 500।
ଆଜ୍ଞା।
1000।
1000, ତା ସହିତ ଆପଣଙ୍କର ଅଲଗା ସବୁ ଖର୍ଚ୍ଚ ବାର୍ଚ୍ଚ ଅଛି ଆଉ।
ବାଦାମ କିଲୋ 110 ବିହନ।
ବିହନ ଏଗୁଡ଼ା ସବୁ ମାଙ୍କଡ଼ ଉପାଡ଼ୁଛନ୍ତି ନାଇଁ କି? ଯାହା ହଉ, ମଣିଷର ପୂର୍ବଜ ହେଉଛନ୍ତି ମାଙ୍କଡ଼, ସେମାନେ ଖାଇକିରି ବଞ୍ଚନ୍ତୁ ଆଉ କ'ଣ, ଆଉ କ'ଣ କରାଯିବ ଏସବୁ। ଯାହା ହଉ ବିଜୟ ଭାଇ, ଦାନା ଟିକେ ବଡ଼ ବଡ଼ ଅଛି ନା କି?
ହଁ।
ଗୋଟେ ଗୋଟେ ଦାନା ଯେଉଁ ବାହାରୁଛି ବଡ଼ ବଡ଼ ଦାନା, ଆଉ ଇଏ ଶୁଖିଗଲେ ଆଉ ଟିକେ ହେଇଯିବ।
ହଁ।
ପାକଳ ହେଇଗଲାଣି।
ହଁ।
ଭଲ ଟେଷ୍ଟ ଲାଗୁଛି ବାଦାମ। ଯାହା ନଦୀ କୂଳରେ ଦୋକାନଟିଏ ରହିଛି। ନଦୀ ଦେଖୁଛନ୍ତି ଯେମିତି ଟୋଟାଲି ସମ୍ପୂର୍ଣ୍ଣ ରୂପେ ଶୁଖିଲା, କାଁ ଭାଁ ପାଣି ସେପଟରେ ରହିଛି। ଭାଇ, ଆଜି କେଉଁ କେଉଁ ଗାଁ ସବୁ ବୁଲା ହେଲାଣି?
ଏଇପଟରେ ଗାଁ ଆଉ।
ଏଇପଟରେ ପ୍ରତ୍ୟେକ ଦିନ ଆସୁଛନ୍ତି ଆପଣଙ୍କର ଏଇ ଯେଉଁ ଟିକିଲି, ଅଳତା, ମଉସା କ'ଣ ତାକୁ ସବୁ କହନ୍ତି?
ପ୍ରତ୍ୟେକ ଦିନ ନୁହେଁ।
ମାଳି, ପାନିଆ, ଅଇନା, ଟିକିଲି।
ସବୁ ତମ ପାଖରେ ବି ସେତିକି ଜିନିଷ ନଥିବ।
ବିଭିନ୍ନ ଭେରାଇଟିର ଜିନିଷ।
ଗୋଟିଏ ଆମର ଏ ହେଭି ଡ୍ୟୁଟି ଗାଡ଼ି ଲୁନାରେ ଯେତିକି ଜିନିଷ ରହିଛି, କେଉଁ ଜିନିଷ ଭାଇଙ୍କ ପାଖରେ ମୋର ନାହିଁ କହିଲେ?
ସବୁ ପ୍ରକାର ଜିନିଷ, ସିନ୍ଦୁର କତିରୁ ମୁଖ୍ୟ ଜିନିଷ ଆଉ।
ସିନ୍ଦୁର ଠାରୁ ଟିକିଲି, ତାପରେ ଇଏ ନେଲ୍ ପଲିସି, ଏଗୁଡ଼ା ସିନ୍ଦୁର ନା କି?
ମାଳି, ପାନିଆ, ଅଇନା, ଚିରକୁଡ଼ି ମିରକୁଡ଼ି ସବୁ ସବୁ ପ୍ରକାର ଆଉ।
ସବୁ ଅଛି ନା କି?
ଚୁଡ଼ି ଫୁଡ଼ି ସବୁ।
ବାଳ ଜାତୀୟ ଜିନିଷ।
ତମେ ଭାଇ ଆଉ ହବନି।
ଆଉ ସବୁ ପ୍ରକାର ଜିନିଷ ଯେହେତୁ ଅଛି, ଆଉ ପୁଣି ସବୁ ପ୍ରକାର ଜିନିଷ ପୁଣି ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ ନା ନାଇଁ ପୁଣି ଆଉ।
ହଁ ହଁ।
ଆଉ ଚାଲିଛି ଏମିତି ଆଉ ଛୋଟ ମୋଟ ବେପାର ସେମିତି ଚାଲିଛି ଆଉ ପେଟ ପୋଷିବା ପାଇଁ ସବୁ ତ ବାଟ ଆଉ କ'ଣ କରିବା ଆଉ? ଆଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମ ପାଇଁ?
ଆଜ୍ଞା।
ନିଜ ପେଟ ପାଇଁ ଆମେ ଇଏ କରୁଛୁ। ଗଭର୍ଣ୍ଣମେଣ୍ଟ ଖାଲି କହୁଛି ମୁଁ କରିଦଉଛି, କ'ଣ କରିଦଉଛି? ଟଙ୍କିକିଆ ଚାଉଳ ଦଉଛି।
କାଲି କଣ କରିଦେଇଛି କୁଆଡ଼େ?
ଖାଲି ଗଭର୍ଣ୍ଣମେଣ୍ଟ।
କେତେଟା ଗାଁ ପ୍ରତ୍ୟେକ ଦିନ ବୁଲା ହଉଛି?
ଠିକ ନାହିଁ ଭାଇ।
ତଥାପି ଆନୁମାନିକ?
4ଟା, 5ଟା, 6ଟା ଠିକ।
4ଟା, 5ଟା, 6ଟା। ଆସନ୍ତି କେତେବେଳେ?
ଆସନ୍ତି 7ଟା, 7ଟା, 7:30 ଏମିତି।
ହଁ, ଗଲାବେଳୁ?
ଗଲାବେଳେ 5ଟା, 5:30, 6ଟା।
ଆପଣଙ୍କର ମାନେ ଘର ଏଠି ନା ବାହାର ରାଜ୍ୟ?
ଘର ୱେଷ୍ଟ ବେଙ୍ଗଲ।
ହଁ, ସେଇ କଥା ମୁଁ କାରଣ ଭାଷା ଟିକେ ଓଡ଼ିଆ ଟିକେ ମିଶୁଛି ଆଉ। କେମନ ଅଛ ନା କ'ଣ କହନ୍ତି ଗୋଟେ ଡାଇଲଗ ଆମର?
ସେ ବାଂଲା ଭାଷା କହନ୍ତି।
କେମନ ଅଛ ମାନେ କେମନ ଅଛ?
କେମନ ଅଛ? ଆପଣ କହୁଛ କେମିତି ଅଛ?
ହଁ, କେମନ ଅଛ?
ହଁ, ଆମର ବାଂଲା ଭାଷାରେ କହିବେ କେମନ ଅଛ।
ଆଚ୍ଛା ଆଚ୍ଛା, ଆପଣଙ୍କର ସେ ରାଜ୍ୟରୁ ତ ଆମ ଓଡ଼ିଶାରେ ବହୁତ ବେପାର ବାଣିଜ୍ୟ କରୁଛନ୍ତି। ବିହାରରୁ ଆମର ଭାଇମାନେ ସବୁ ଆସିକି ଏଠାରେ ଗୁପଚୁପ ବେପାର କରୁଛନ୍ତି। ଗୁପଚୁପ ବେପାର ଯେତିକ ବିହାରୀ ଭାଇମାନେ ଦେଖିବେ, ଆମ ଏପଟରେ ସମ୍ପୂର୍ଣ୍ଣ ଖାଲି ଗୁପଚୁପ ବେପାର। ଯେତେ ପ୍ରକାର ସପ ଆମର ଆସୁଛି ସବୁ ମଉସା ଦେଖୁଥିବେ ଗାଁରେ ଯେଉଁ ସପ ବିକ୍ରି ହେଉଛି, ଆଉ ଇଏ ଫେରିବାଲା ଯେତେ ପ୍ରକାର ଏଇ ସୁଅ ପାଉଡ଼ର ଇଏ ସବୁ ଆମର ସବୁ ବେଙ୍ଗଲରୁ ସବୁ ଆସୁଛନ୍ତି ନା କ'ଣ? ସାଡ଼େ କ'ଣ ବେପାର ହଉନି ନା ଆମ ଓଡ଼ିଶାରେ ଅଧିକ ବେପାର?
ସବୁ ଜାଗାରେ ହଉଛି।
ନାଇଁ, ତଥାପି ଆଁ?
ସବୁ ବେପାର।
ଦୂରକୁ ଗଲେ ଟିକେ
ସେଟା ମାଲଟା ପ୍ରଡକ୍ସନ ହେଉଛି।
ପାଖରେ ଟିକେ।
ହଁ, ସେଟା ଆଡ଼େ ଟିକେ ମାର୍କେଟିଂ। ଇଆଡ଼େ ରହୁଛ ନା କି? ସାଡ଼େ ପିଲା ଛୁଆ ସବୁ ଅଛନ୍ତି ତ?
ସାରେ ଘର ଅଛି।
ଆଁ?
ଘରେ ଅଛି।
ଆଉ ଘର ଭଡ଼ା ନେଇ
ନିଜେ ରହୁଛି ସବୁ, ଆଉ ସାଙ୍ଗରେ ଅଛି ସବୁ।
ହଁ, ଯାହା ଚାଲିଛି ଆଉ। ଯାଉ ଭାଇ, ମୋର ପାନ ଦୋକାନ ସହିତ ଆଉ କ'ଣ କରୁଛ?
ଆଉ ବିଭିନ୍ନ ପ୍ରକାର ଆଇଟମ୍ ସେମିତି ଚାଲିଛି, ଚାଷବାସ ଚାଲିଛି।
ଚାଷବାସ କ'ଣ କରୁଛ ଏ ବର୍ଷ?
ଭେଣ୍ଡି ହେଇଛି, ବାଇଗଣ ହେଇଛି, ଟମାଟର। ଆଉ ଇଏ ହେଇଛି ଆମର କଲରା ବି ଲାଗିଛି, ମକା ତା ସାଙ୍ଗରେ ଲାଗିଛି।
ଆଚ୍ଛା, କେମିତି କ'ଣ ବାଲାନ୍ସ କରୁଛ? ଇଏ ବେପାର ଟିକେ ବସିବାକୁ ପଡ଼ିବ, ସେ ବେପାର ବିଲରେ ଖଟିବାକୁ ପଡ଼ିବ, କେମିତି ବାଲାନ୍ସ?
ସକାଳ 5ଟାରେ ଆସିକିନା ଦିନ 10ଟା 10:30 ପର୍ଯ୍ୟନ୍ତ ଖୋଲିବାକୁ ପଡୁଛି।
ଦୋକାନ?
ଦୋକାନ।
ତାପରେ ବିଲ କାମ କେତେବେଳେ କରିବ?
ତାପରେ ବିଲକୁ ଯାଉଛୁ।
ଖରାରେ କ'ଣ ଯାଇ? ସକାଳେ ବିଲ କାମଟା ଭଲ।
ନାଇଁ, ସକାଳ କଲେ ସକାଳ ପୁଣି ଚା ଟିକେ ହଉଛି, ଭଲ ମନ୍ଦ ଚା ଟିକେ କଲେ ଲୋକଙ୍କ ପାଇଁ ଟିକେ ସୁବିଧା।
ଆଚ୍ଛା, ଆଉ ଜଣେ କିଏ ଅଛି ବୋଧେ ସାର୍?
ନାଇଁ।
ଏକୁଟିଆ ଲୋକ ଏତେ କାମ ମାନେ ବିଲ, ତାହେଲେ ତ ମତେ ଲାଗୁଛି ତମେ ଖାଲି ରାତିରେ ବୋଧେ 5-6 ଘଣ୍ଟା ଖଣ୍ଡେ ଶୋଉଥିବ।
ଶୋଇବା। ରାତି 11ଟାରେ ଶୋଇବି, 4ଟା ରାତିରେ ଉଠିବି।
ସେଇ କଥା ତ ମୁଁ କହୁଛି, ମାନେ ଇଏ ପୁରା ଫୁଲ କର୍ମଜୀବୀ ଲୋକ।
ଲାଟ୍ରିନ୍ ଯିବା, ପିଲା ଖବର ବୁଝିବା, ଭଲ ମନ୍ଦ କରି ସବୁ କାମ କରିକି ପୁଣି ପୁଅଟି ଅଛି।
ପୁଅଟି ଅଛି, ଯାହା ହଉ।
ତା ଦେହରେ ସବୁ କାମ କରିକିନା ଆସିବାକୁ ପଡୁଛି।
ମାନେ ଚାଷ କାମ ତ ସହଜ ନୁହଁ, କଷ୍ଟ କାମ। ଏଠି ଖଟି ଖଟି ଆସି ଏଠି ମାନେ ବସିଲା ବେଳୁ
ପିଠି ବସିଲା ବେଳକୁ ଅଣ୍ଟା ପିଠି ଦରଜ ହଉଛି, ହେଲେ ବି ସୁଦ୍ଧା କିନ୍ତୁ କଣ କରିବା, ପେଟ ପାଇଁ ସବୁ କିଛି କରିବାକୁ ପଡିବ। ହେଲା କି?
ଯାହା ହଉ, ଭଲ କଥା ଟିକେ।
ପେଟ ପାଇଁ ଆମର ଏ ବଡ ଭାଇ ଜଣେ ସେଠି ବେପାର କରୁଛନ୍ତି। ଆଉ ସିଏ ପୁଣି ତାଙ୍କ ପେଟ ପାଇଁ କରୁଛି, ଆଉ କଣ କରିବା? ଆଉ ଆମେ ପେଟ ପାଇଁ, ପିଲା ଛୁଆ ସଂସାର, ପୁଣି ଆମେ ତ ଗରିବ ଲୋକ, ଆମକୁ କିଏ କୋଉଠି ଦବ? ଆଉ ଆମେ ବସି ଖାଲି କିଏ ଦବ ଆମକୁ? କିଛି ତ କିଛି କରିବାକୁ ପଡିବ ପୁଣି ନା।
ହଉ ମଉସା, ଆସୁଛି। ପାନ ଭଲ ଲାଗିଲା ନା କ'ଣ? ଭାଇ ଯିବ ସିଆଡ଼େ, ଯାହା ଖାଇ ଖାଇବା କରିଛି, ଟିକେ ବୁଲାବୁଲି କରିବା ପାଇଁ ଭଲ ଲାଗୁଛି। ଆଉ ଏଗୁଡ଼ା ସବୁ କୋଉଠୁ ଘଣ୍ଟା ଫଣ୍ଟା ଇଏ ସବୁ କ'ଣ? ହଁ, ଲକେଟ୍। ଲକେଟଟା କୋଉଠୁ ମିଳିଲା? କୁରକୁରିରୁ ସବୁ ମିଳୁଛି। ସିଏ ଗୋଟେ ପିଲା କ'ଣ ଆସି ଛାଁ ଛାଁ ମନୁ ମନ ହସୁଛି। ଗାଲେ ଟିକେ ମାରିଦେବ। ତମ ମନକୁ ଯାହା ଆଉଛି, ଯୋଉ ରଙ୍ଗ ବୋଳି ଦିଅ, ହେଲା ହେଲା।
ଠିକ୍ କଲେନି, କିଏ ସେ ଲୋକ ଦେଇଥିଲା?
ଆମର ତ ଦୁଇଟା ତିନିଟା କଲର୍ ଆଇଛି, ତମେ ଯାହା ପାରୁଛ ଦେଇଦେବ ଉପରେ। ଆଉ ବୋଳି ବୋଳି ଆଉ ତା ଦେହରେ ଆଉ କ'ଣ ଡିଜାଇନ୍? ଆମର ତ ପ୍ଲେନ୍ ଡିଜାଇନ୍, ଏଠି କ'ଣ ଡିଜାଇନ୍ କ'ଣ କାଳିଆ ହେବ?
ଡିଜାଇନର କଥା ନୁହଁ, ଡିଜାଇନର କଥା ନୁହଁ। କଥାଟା ହେଲା କ'ଣ ନା, ସେଇ ଯୋଉ ଭିତରଟା କ'ଣ କ'ଣ ରଖିଲେ ତମକୁ?
ସେ ଭିତରଟା ଗୋଟାଏ କଲର୍ ରଖୁନା, ପ୍ଲେନ୍ କଲର୍, ସେ ତ ଦେଖାଯାଉଛି ଭଲ। ହଁ, ସେ ହ୍ୱାଇଟ୍ ଥାଉ, ଅସୁବିଧା
ନାଇଁ, ସେଇ ଯୋଉ ହ୍ୱାଇଟ୍ କହୁଛ, ସେ ହ୍ୱାଇଟ୍ ହେଲେ ବି ଆଉ ଗୋଟା ତାହେଲେ ହ୍ୱାଇଟ୍ ଯଦି ରଖିବ, ସେଇ ସେତିକି ପୁଣି ସେ ଯୋଉଟା ଆଗକୁ ବାହାରିକି ରହିଛି, ସେଇଟା ପୁଣି ତମେ ସେଠୁ କହିବ ନା ହ୍ୱାଇଟ୍ଟା ରଖିଦେଲ, ବନ୍ଧା ହେଇଗଲା। ତାର କିଛି ଭାଗ ଭାଙ୍ଗ ନାହିଁ। ସେ ଭିତର ସାଙ୍ଗରେ ଆସିବ, ସେ ଯଦି ଆସିବ ଭିତର ସାଙ୍ଗରେ ଆସିବ।
ହଁ, ସେ ଯାହା କରୁଛ କର ଆଉ ସେ। ହଁ, ସେଇଆ ଦେଇଦିଅ। ଏ ଯେଉଁ ଛଣାଛଣି ଚାଲିଛି ବାଇଗଣ। ହଁ, ଖାଇବା ବ୍ୟବସ୍ଥା କର, ସେ ଓହ୍ଲେଇଲେଣି। ହଁ।
କରୁଛି। ମୁଁ କହିଲି ଏଇଟା ଗରମ ଗରମ କଲେ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଏଇଠି ଖାଇଲା ବେଳେ କରୁଛି। ଆଉ ଏଇଟା କଣ ଥଣ୍ଡା ହେଇଗଲେ କଣ ଭଲ ଲାଗେ?
ନା।
ବଢିଆ।
ଟିକେ ତେଲରେ ପାମ୍ପଡ଼ ଆମର ମାମା କେମିତି ଭାଜି ଦଉଛି।
ସେ ଛଣା ହେଇଥିଲା, ଅଳ୍ପ ତେଲ ଅଛି ଆଉ କାହିଁ
ଅଳ୍ପ ତେଲ ଅଛି, କାହିଁ ତାକୁ ନଷ୍ଟ କରି ପାମ୍ପଡ଼ ଭାଜ। କି ବୁଦ୍ଧି ତମର!
ଫେର ଆଉ ତେଲ ଦେଲେ ପୋଡ଼ା ତେଲ ରହିବ ନା।
କ'ଣ କାଳିଆଇ, କାଲି କାମ ଧନ୍ଦା ହବ ତ? ଓଷା ଫୋଷା କାଲି କରିବନି ତ? ଘୁଗୁନି ହବ, ଘୁଗୁନି। କୋଉ ଓଷା କରନା? କାହିଁକି ସମ୍ଭାଳି ପାରୁନା ବୋଧେ ଭୋକକୁ, ନାଇଁ କି? କ'ଣ ସେଇ ପତ୍ରରେ ଖାଉନା ଭାଇ ଭଉଣୀ? ଆଉ ପତ୍ର ନାହିଁ? ଆଉ ଗୋଟେ ପତ୍ର ଦିଅ ତାକୁ।
ପତ୍ର ନାହିଁ, ପତ୍ର କଦଳୀ ପତ୍ର ମିଳୁନି।
ଧନ, କ'ଣ କରାଯିବ କାଲି? ଆଁ, ଘୁଗୁନି, ଜିଅନ୍ତା ଘୁଗୁନି ନା କ'ଣ? ଜିଅନ୍ତା ଘୁଗୁନି, ଦହିବରା କ'ଣ ବିକିବ ନେଇକିରି? ହୁଁ, ଏଇ ଟିକି କହିଲାଣି ଘୁଗୁନି କରିବ। ଘୁଗୁନି କ'ଣ କ'ଣ ପଡ଼ିବ ସବୁ? ଧନ, କ'ଣ କ'ଣ ଘୁଗୁନି ପଡ଼ିବ? ହଁ, କହୁନୁ।
ଦୋକାନୀ ବାଲା ଜାଣିଥିବେ ନା ଯେ ଘୁଗୁନି କରୁଛନ୍ତି।
ଦୋକାନୀ ତୁ ବା କରିବୁ ଘୁଗୁନି କାଲି?
ମୁଁ କାଇଁ କରିବି?
ଆଉ ହାତରେ ଖାଉନି ତ ପୁଅ ଯୋଉ ତାଙ୍କୁ ଖୋଇଦେଲେ ଖାଉଛନ୍ତି। ଯାଅ, ଆଜି ଭାତ, ଡାଲମା, ବାଇଗଣ, ଇଏ ଆମର ପାମ୍ପଡ଼, ଝୁଡ଼ଙ୍ଗ ଆଳୁ ଭଜା, ଇଏ ହେଉଛି ଆମର ପୋଇ ଆଳୁ, ଇଏ ଗୋଟେ ତରକାରୀ ହେଇଛି। ବଢ଼ିଆ ଖାଇବା ହେଇଛି। ଆଉ ଡାଲମା ଟିକେ ହେଲେ ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଛୁଙ୍କ ହେଇଗଲେ ସିଏ ଭାରି ବଢ଼ିଆ। ଆଉ ପୋଇଟା ବି ଭଲ ଲାଗୁଛି।
କ'ଣ ବା ଦିଦି ପଳେଇଲା, ତୋର ମୋର ଖାଇବା ଏଇଠି ବସି। ହଁ, କ'ଣ କହୁଛୁ କହୁନୁ?
ଲଙ୍କା ଚକଟି।
ଲଙ୍କା କୋଉଠି କ'ଣ କରିବୁ? ଲଙ୍କା ଚକଡ଼ି କି ରାଗ? ଆଦରୁ କେଉଁ ଆଇଟମଟା ତୋର ଭଲ? ପାମ୍ପଡ଼। ଆଗେ ପାମ୍ପଡ଼ ଖାଇବୁ। କାଲି ଘୁଗୁନି କରିଦେବା ନା କ'ଣ କହୁଛ? ହଁ, କେଉଁଠି କରିବା?
ମୁଁ ତାର ଘୁଗୁନି ଖାଉଛି ଆର ବର୍ଷ ମୋ ଏଇଠୁ ବା ବୋଇଲା ଏକାଥରେ।
ବୋଇଲା।
ତମେ ଦେଖିନ କି?
ନାଇଁ, ଦେଖି। ହଉ, ଖାଇଦେ। ତମେ ହାତରେ ଖାଇଦେବ। ଦିଦି ତ କ'ଣ ଉଠିଗଲାଣି, ତାପରେ ପାହାର ହବ, ଆଜି ଖାଇନି।
ଆମ ଭିଡ଼ିଓକୁ କେହି ଲାଇକ୍ କରୁନା। ଯଦି ଲାଇକ୍ ନ କରିବେ, ମୁଁ ଆଉ
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।